ମା ସମସ୍ତଙ୍କର ମଙ୍ଗଳ ପ୍ରଦାନ କରନ୍ତି ବୋଲି ଶ୍ରୀକ୍ଷେତ୍ରରେ ସମସ୍ତେ ମାଙ୍କୁ ସର୍ବମଙ୍ଗଳା ବୋଲି କହନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର୍ବେଦୀ ରତ୍ନ ସିଂହାସନକୁ ସୁରକ୍ଷିତ ଦେବା ପାଇଁ ପ୍ରତିଷ୍ଠିତ ଦେବାଦେବୀ ମାନଙ୍କ ମଧ୍ୟରୁ ଏଇ ମା ସର୍ବମଙ୍ଗଳା ହେଉଛନ୍ତି ଅନ୍ୟତମ ଏବଂ ଦୁନିଆରେ ଏଇ ମା ସମଗ୍ର ଜଗତରେ ନିଜକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ମତ୍ସ୍ୟ ପୁରାଣ ଅନୁଯାୟୀ ତନ୍ତ୍ର ସାଧନାର ଶ୍ରେଷ୍ଠ ପୀଠ ହେଉଛି ଏଇ ମା ସର୍ବମଙ୍ଗଳାଙ୍କ ପୀଠ ବା ବଟମଙ୍ଗଳାଙ୍କ ପୀଠ। ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ଏଇ ମା ବଟମଙ୍ଗଳାଙ୍କୁ ମୁଣ୍ଡିଆଟିଏ ମାରିବେ। ଯାହା ମନରେ ମାନସିକ ଅଛି, ଏଠି ମାଙ୍କ ନିକଟରେ କରିବେ। ମା ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ମାଙ୍କ ନାଁ ସର୍ବ।